ଗାଜାରେ ଇସ୍ରାଏଲ ସେନା କରୁଥିବା ହମଲା ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଇସ୍ରାଏଲ ଆକ୍ରମଣରେ କେବଳ ହମାସ ସଦସ୍ୟ ନୁହନ୍ତି, ବରଂ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଇସ୍ରାଏଲ ହମଲା ଯୋଗୁଁ ଗାଜାରେ ଖାଦ୍ୟ ଅଭାବ ମଧ୍ୟ ଦେଖାଦେଇଛି। ଲୋକମାନେ ଭୋକରେ ଆଉଟୁପାଉଟୁ ହେଉଥିବା ବେଳେ ସୀମିତ ସଂଖ୍ୟାରେ ସହାୟତା ଟ୍ରକ୍ ଇସ୍ରାଏଲ ପକ୍ଷରୁ ଗାଜାକୁ ଛଡ଼ାଯାଉଛି। ସୀମିତ ପରିମାଣରେ ଖାଦ୍ୟ ମିଳୁଥିବାରୁ ଲୋକମାନେ ଏହାକୁ ନେବାକୁ ପ୍ରବଳ ଭିଡ଼ କରୁଛନ୍ତି। ଏହି କ୍ରମରେ ମଙ୍ଗଳବାର ଗାଜାରେ ଖାଦ୍ୟ ପାଇଁ ଭିଡ଼ କରିଥିବା ଲୋକଙ୍କ ଉପରେ ଚାଲିଛି ଗୁଳି। ଏଥିରେ 36 ଜଣ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ଏହାକୁ ମିଶାଇ ଗାଜାରେ ଖାଦ୍ୟ ପାଇଁ ଅପେକ୍ଷା କରିବା ବେଳେ ପ୍ରାଣ ହରାଇଥିବା ସାଧାରଣ ଲୋକଙ୍କ ସଂଖ୍ୟା 163ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଗାଜାର ଦକ୍ଷିଣ ପ୍ରାନ୍ତରେ ଥିବା ରାଫା ସହରରେ ମଧ୍ୟ ସମାନ ଘଟଣା ଘଟିଥିଲା। ଏଠାରେ ସହାୟତା ମାଗୁଥିବା ଲୋକଙ୍କ ଉପରେ ଗୁଳିମାଡ଼ ହେବାରୁ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ନର୍ଦନ ଗାଜାରେ ମଧ୍ୟ ଖାଦ୍ୟ ସହାୟତା ପାଇଁ ଅପେକ୍ଷା ଲୋକଙ୍କ ଉପରେ ଗୁଳି ଚାଲିବାରୁ 2 ଜଣ ବ୍ୟକ୍ତି ଓ ଜଣେ ଛୋଟ ପିଲାର ମୃତ୍ୟୁ ହୋଇଛି। ଏହି ଘଟଣାରେ 130 ଜଣ ଆହତ ମଧ୍ୟ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଖାଦ୍ୟ ସହାୟତା ବଣ୍ଟନର ଅନେକ ଘଣ୍ଟା ପୂର୍ବରୁ ଲୋକମାନେ ଭିଡ଼ ଜମାଇଥିଲେ। ସମୟ ଗଡ଼ିବା ସହିତ ଭିଡ଼ ମଧ୍ୟ ବଢ଼ି ଚାଲିଥିଲା। ଶହ ଶହ ଲୋକ ରାତିର ପ୍ରାୟ 2ଟାରେ ଏକାଠି ହୋଇଥିବା ବେଳେ ହଠାତ୍ ଇସ୍ରାଏଲ ଡ୍ରୋନ୍ ଓ ଟ୍ୟାଙ୍କରରୁ ଗୁଳି ବର୍ଷା କରିଥିଲା। ଏଥିଯୋଗୁଁ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଇସ୍ରାଏଲ ଓ ଆମେରିକା ପ୍ରାୟୋଜିତ ଗାଜା ମାନବୀୟ ସଂଗଠନ ପକ୍ଷରୁ ସହାୟତା ବଣ୍ଟନ ସ୍ଥଳରେ କୌଣସି ପ୍ରକାର ହିଂସାକାଣ୍ଡ ଘଟିନଥିବା ସଫେଇ ଦେଇଯାଇଛି। ତେବେ ଇସ୍ରାଏଲ ଓ ଆମେରିକା ପ୍ରାୟୋଜିତ ଗାଜା ମାନବୀୟ ସଂଗଠନ ପକ୍ଷରୁ ସହାୟତା ବଣ୍ଟନ ସ୍ଥଳରେ କୌଣସି ପ୍ରକାର ହିଂସାକାଣ୍ଡ ଘଟିନଥିବା ସଫେଇ ଦିଆଯାଇଛି। ଖାଦ୍ୟ ବଣ୍ଟନ ବେଳେ ଅନେକ ସ୍ଥାନରେ ଭିଡ଼ ହୋଇଥିବାରୁ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।